ପୁଣି ଚର୍ଚ୍ଚାରେ ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରାୟ। ଶେଷରେ ମିଡିଆକୁ ବି ଛାଡ଼ି ନାହାନ୍ତି ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟ। ସୋସିଆଲ ମିଡିଆରେ ଆସି ବର୍ଷିଛନ୍ତି ମିଡ଼ିଆ ଉପରେ। ତେବେ ଆପଣଙ୍କ ସାମ୍ନାରେ ହେଉଛି ସେ ଭିଡ଼ିଓ, ଯେଉଁଥିରେ ଭଲ ଭାବେ ଆପଣମାନେ ଦେଖନ୍ତୁ ଯେ ଅରିନ୍ଦମ ରାୟ କିଭଳି ଭାବେ ମିଡ଼ିଆକୁ ମଧ୍ୟ ଛାଡ଼ି ନାହାନ୍ତି, ମିଡ଼ିଆ ଉପରେ ବର୍ଷିଛନ୍ତି ଆଉ କହିଛନ୍ତି ମିଡ଼ିଆ ବାଲା। ଏଠାରେ ମୁଁ ଆପଣଙ୍କୁ ପ୍ଲେ କରିବା ପାଇଁ ଚାହିଁବି, ତ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଭିଜୁଆଲ।
ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ତେବେ କ'ଣ କହିଛନ୍ତି ଏ ଭିଜୁଆଲରେ ଅରିନ୍ଦମ ରାୟ ନା, ମିଡ଼ିଆ ବାଲା ଭ୍ୟୁ ପାଇଁ ମାନୁପୁଲେଟ୍ କରୁଛନ୍ତି, ଗୋଟିଏ ଭ୍ୟୁ ଆସିଲେ ସେ ଟଙ୍କାଟିଏ କି ଆଠଣା ପାଇବେ, ସେଥିରୁ ସେମାନେ 2 ଦିନ ପାଇଁ ଚାଉଳ କିଣିବେ ଆଉ ଚଳିବେ। ତାଙ୍କର ଏଇ ଯେଉଁ ମୁଭମେଣ୍ଟ, ମିଡ଼ିଆ ବାଲା ଯେଉଁ ମୁଭମେଣ୍ଟ କରିଛନ୍ତି, ତାଙ୍କୁ ଏହା ଗୋଟେ ନୂଆ ଏନର୍ଜି ଦେଇଛି ବୋଲି କହିଛନ୍ତି ଅରିନ୍ଦମ ରାୟ। ତେବେ ଏଠି କହି ରଖୁଛୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବର ଯେଉଁ ଘଟଣା, ବିଜେପି ନେତା ତଥା ଅରିନ୍ଦମ ରାୟ ତାଙ୍କ ବିରୋଧରେ କିଭଳି ଭାବେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବିଡିଓ ଏବଂ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଆଉ ଧମକ ଦେବା, ତା ସହିତ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଥାନାରେ ଏତଲା ଦାୟର ହୋଇଥିଲା। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ତା ସହିତ ବ୍ଲକ କର୍ମଚାରୀମାନେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ତେବେ ଏହି ଘଟଣାର ମୁଖ୍ୟ ବିନ୍ଦୁ ଏବଂ ବିସ୍ତୃତ ତଥ୍ୟ ହେଲା ଯେ କ'ଣ ଘଟିଥିଲା ଘଟଣା। ଟାଙ୍ଗୀ ବ୍ଲକ ଅଫିସରେ ଏକ ପଞ୍ଚାୟତ ସମିତି ବୈଠକ ଚାଲିଥିଲା ଆଉ ଏତିକି ବେଳେ ଅରିନ୍ଦମ ରାୟ ଆଉ ତାଙ୍କର ଅନ୍ୟ କିଛି ଦଳୀୟ କର୍ମୀ ସେଠାରେ ପହଞ୍ଚି ଯାଇଥିଲେ। କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କାହିଁକି ବୈଠକକୁ ଡକାଯାଇଥିଲା, ସେ ନେଇ ସେ ପ୍ରଶ୍ନ କରିଥିଲେ ଏବଂ ସେହି ସମୟରେ ଏ ବିଡିଓ ଙ୍କ ସହ ମଧ୍ୟ ତାଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ଧମକ ଚମକ ହେବାର ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଏ ବାବଦରେ କାର୍ଯ୍ୟାନୁଷ୍ଠାନ କ'ଣ ନେଇଥିଲା ନା, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଅରିନ୍ଦମ ରାୟ ଏବଂ ତାଙ୍କର ଅନ୍ୟ 90ରୁ 100 ଜଣଙ୍କ ନାଁରେ ଏତଲା ମଧ୍ୟ ରୁଜୁ କରିଥିଲା। ତେବେ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ସରକାରୀ କାର୍ଯ୍ୟରେ ଯେହେତୁ ବାଧା ଉପୁଜିଥିଲା ଏବଂ ସେମାନେ ସୁରକ୍ଷା ଦାବି କରିଥିଲେ। ଯେମିତିକି ସୁରକ୍ଷା ଦାବିରେ ଟାଙ୍ଗୀ ବ୍ଲକର ସମସ୍ତ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। କିଛି ସମୟ ପାଇଁ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଥିଲା, ଲୋକମାନେ ସେମାନଙ୍କର ସେବା ପାଇବାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଅରିନ୍ଦମଙ୍କ ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା ଯେ ଅରିନ୍ଦମ ଏବଂ ତାଙ୍କ ସମର୍ଥକମାନେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ଆପଣମାନେ ଭାବନ୍ତୁ ଥରେ, ଯଦି ଅରିନ୍ଦମ ଏହାକୁ ଖଣ୍ଡନ କରିଥିଲେ, ଏଇ ଯେଉଁ ଭିଜୁଆଲ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଭାଇରାଲ ଭିଡ଼ିଓକୁ ଆପଣମାନେ ଦେଖୁଥିବେ, ତାହା କଣ ମିଥ୍ୟା? ତେବେ ସେମାନେ ଯୁକ୍ତି ବାଢ଼ିଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ କେବଳ ସରକାରୀ ଯୋଜନାରେ ହେଉଥିବା ଦୁର୍ନୀତି ଓ ପ୍ରଶାସନିକ ଅବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସେଠାକୁ ଯାଇଥିଲେ। ଅରିନ୍ଦମଙ୍କ କ୍ରୋଧ ଏବଂ ଟାଙ୍ଗୀ ବ୍ଲକ ଘଟଣା। ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରାୟ କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ଅଫିସରେ ପଶି ଅତିରିକ୍ତ ବିଡିଓ ଯେମିତିକି ତାଙ୍କ ଉପରେ ରାଗିକି ବର୍ଷିଥିଲେ, ପଞ୍ଚାୟତ ସମିତି ବୈଠକରେ ବାଦ ପଡ଼ିବାକୁ ନେଇ ସେଇ କ୍ଷୋଭ ପ୍ରକାଶ କରିଥିଲେ। ଆଉ ଘଟଣାର ମୁଖ୍ୟ ବିନ୍ଦୁ ଗୁଡ଼ିକ ବା କାରଣ ଗୁଡ଼ିକ ହେଲା ଯେ ସ୍ଥାନୀୟ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି ଅରିନ୍ଦମ କହିଥିଲେ ଯେ ପଞ୍ଚାୟତ ସମିତି ବୈଠକରେ କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଡକାଯାଉଛି। ଏହାପରେ ବିବାଦ ଉପୁଜିଥିଲା, ଯେହେତୁ ଅତିରିକ୍ତ ବିଡିଓଙ୍କୁ ପ୍ରଶ୍ନ କରିବା ସହ ଧମକ ଦେବା ଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ସଙ୍ଗେ ସଙ୍ଗେ ଭାଇରାଲ ହୋଇଯାଇଥିଲା। ତାପରେ ପରେ ସରକାରୀ କାର୍ଯ୍ୟରେ ବାଧା ଉପୁଜିଲା। ଯେମିତିକି ଆପଣମାନେ ଦେଖିଥିବେ ସେ ଯେଉଁ ଭିଡ଼ିଓରେ କିଭଳି ଭାବେ ଅରିନ୍ଦମ ଧମକ ଚମକ ଦେଉଥିଲେ। ଏହି ଅଭିଯୋଗରେ ଅରିନ୍ଦମ ରାୟ ତାଙ୍କର ପ୍ରାୟ 100 ସମର୍ଥକଙ୍କ ନାଁରେ ଟାଙ୍ଗୀ ଥାନାରେ ଏତଲା ଦାୟର ହୋଇଥିଲା। ଅନ୍ୟପଟେ ଯଦି ଦେଖିବା, ଲୋକଙ୍କ ପାଇଁ ଲଢ଼ିଛି ବୋଲି କହିଥିଲେ ଅରିନ୍ଦମ ରାୟ, ଦୁର୍ନୀତି ବିରୋଧରେ ସ୍ୱର ଉଠାଇଛି ବୋଲି କହିଥିଲେ। ତା ସହିତ ବିଜେପି ନେତା ଅଭୟ ବାରିକ ମଧ୍ୟ ତାଙ୍କ ସହ ଥିଲେ, ଯେମିତିକି ଏଫଆଇଆରକୁ ଡରେନି ବୋଲି ଦୋହରାଇଥିଲେ, ଏଇ କଥାକୁ ଦୋହରାଇଥିଲେ ଅରିନ୍ଦମ ରାୟ। ଯଦି ଦେଖିବା, ପରେ ଏଇ ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଜେପି ନେତାଙ୍କ ଗୁଣ୍ଡାଗିରି ବିରୋଧରେ ବିଜେଡି ଯେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ପ୍ରତିବାଦ ସଭା କରାଯାଇଥିଲା। ବିଜେଡି କର୍ମୀମାନେ ଏହି ଘଟଣାକୁ ତୀବ୍ର ବିରୋଧ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ କଲମ ଛାଡ଼ ଆନ୍ଦୋଳନ କରାଯାଇଥିଲା। ବିଜେପି କ୍ଷମତାକୁ ଆସିବା ପରେ ଦଳର ନେତା ଏବଂ କର୍ମୀ ବାରମ୍ବାର ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ସରକାର ଚୁପ୍ ବସିବାକୁ ନେଇ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଆଉ ଏଥିରେ କଡ଼ା ସମାଲୋଚନା ବିଜେଡି ପକ୍ଷରୁ କରାଯାଇଥିଲା। ଏଥିରେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ମଧ୍ୟ ଥିଲେ, ତା ସହିତ ଦଳର ମୁଖପାତ୍ର ଲେଲିନ ମହାନ୍ତି ଥିଲେ। ବିଜେପି ସରକାରରେ ସରକାରୀ ଅଧିକାରୀମାନେ ବାରମ୍ବାର ଦୁର୍ବ୍ୟବହାରର ଶିକାର ହେଉଥିବା କଥାକୁ ନିନ୍ଦା କରିଥିଲେ ଏବଂ ବିଜେପି ସରକାରକୁ ଆସିଲା ପରେ ରାଜ୍ୟରେ ହିଂସା, ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି ବୋଲି କହିଥିଲେ ବିରୋଧୀ ବା ବିଜେଡି ଦଳ ପକ୍ଷରୁ କୁହାଯାଇଥିଲା। ସରକାରଙ୍କ ଛତ୍ରଛାୟା ତଳେ ରହି ହିଂସା ଘଟାଇବାକୁ ପଛାଉନାହାନ୍ତି ବୋଲି ବିଜେପି ନେତା ଓ କର୍ମୀମାନେ ଏଭଳି ମଧ୍ୟ କିଛି କହିଥିଲେ ବିଜେଡି କର୍ମୀମାନେ। ଏପରି ଘଟଣାରେ ସରକାର ଚୁପ୍ ରହିବାକୁ ସେମାନେ ନିନ୍ଦା କରିଥିଲେ ଆଉ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ତେବେ ଅରିନ୍ଦମଙ୍କୁ ଏପର୍ଯ୍ୟନ୍ତ କାହିଁକି ସେତେବେଳେ ବନ୍ଧା, ଯଦି କହିବା ଯେ ଅରିନ୍ଦମଙ୍କୁ କାହିଁକି ସେ ପର୍ଯ୍ୟନ୍ତ ବନ୍ଧା, ଯେ ଅରିନ୍ଦମଙ୍କୁ କାହିଁକି ବନ୍ଧା ହୋଇନାହାନ୍ତି, ଅରିନ୍ଦମ କାହିଁକି ବନ୍ଧା ହୋଇନାହାନ୍ତି ବୋଲି ସାଧାରଣ ଲୋକେ ମଧ୍ୟ ଆଲୋଚନା କରୁଥିବା ବେଳେ ଗଣମାଧ୍ୟମ ପ୍ରଶ୍ନରେ ଅରିନ୍ଦମଙ୍କ ପାଟି ମଧ୍ୟ ଖନି ମାରିଯାଉଥିଲା ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ଭିତରେ ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି ଅରିନ୍ଦମ ରାୟ। ତେବେ ଅରିନ୍ଦମ ରାୟ ପୁଣି ଥରେ ଭାଇରାଲ ହୋଇଛି ଅରିନ୍ଦମ ରାୟଙ୍କ ଏ ଭିଡ଼ିଓ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଯେ ସେ ବର୍ତ୍ତମାନ ମିଡ଼ିଆକୁ ଯେଭଳି ଭାବେ ବର୍ଷିଛନ୍ତି, ମିଡ଼ିଆ ଉପରେ ମିଡ଼ିଆକୁ ଯେଭଳି ଭାବେ ଧମକ ଦେଇ ବର୍ଷିଛନ୍ତି, ତା ସହିତ ମିଡ଼ିଆବାଲାଙ୍କୁ ଯେଭଳି ଭାବେ ଶବ୍ଦ ପ୍ରୟୋଗ କରିଛନ୍ତି, ଆପଣମାନେ ଏ ଭିଡ଼ିଓରୁ ଦେଖିପାରୁଥିବେ। ଯଦି ବା ପୂର୍ବରୁ ଯେମିତି କଥାକୁ ଖଣ୍ଡନ କରିଥିଲେ ଅରିନ୍ଦମ ରାୟ, ଯେ କହୁଥିଲେ ସେ କେବଳ ଅନ୍ୟାୟ ବିରୋଧରେ ସ୍ୱର ଉଠାଇଛନ୍ତି, ଲୋକଙ୍କ ହିତ ପାଇଁ ଏସବୁ କରିଥିଲେ ବୋଲି କହୁଥିଲେ, କିନ୍ତୁ ମିଡ଼ିଆରେ ସାଧାରଣତଃ ଆପଣ ଜାଣିଥିବେ, ଯାହା ବି ଘଟଣା ଆସେ ତାହା ଆପଣ ଲୋକଲୋଚନକୁ ଅଣାଯାଇଥାଏ, କିନ୍ତୁ ମିଡ଼ିଆ ଉପରେ ବର୍ଷିବା ଏହା କେତେ ଦୂର ଯୁକ୍ତିଯୁକ୍ତ?
ଦିନ ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ ବି। ଏଇ ଯୋଉ ମୁଭମେଣ୍ଟଟା କୋଉଠି ନା କୋଉଠି ମୁଁ ଫିଲ୍ କରୁଛି ମୋତେ ଗୋଟେ ନୂଆ ଏନର୍ଜି ଦେଇଛି, ନୂଆ ବଳ ଦେଇଛି। ଗୋଟେ ଉଦ୍ୟମ କରିଥିଲି କ'ଣ ପାଇଁ ଯେ ଗୋଟେ ବ୍ଲକର ଗୋଟେ ମିଟିଂ ହଉଛି, ତାର କିଛି ନିୟମ କାନୁନ ଅଛି।
ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।